ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆପଲ୍ର ମିଲ୍କଶେକ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ଲାଲ ଲାଲ ପାଚିଲା ଆପଲ୍ ନେଇ ନେଇଛି। ଆପଲ୍ର ମିଲ୍କଶେକ୍ ବନେଇବା ପାଇଁ ଏମିତିକା ଆପଲ୍ ହିଁ ନେବେ, ଯାହାଫଳରେ ମିଲ୍କଶେକ୍ଟା ବହୁତ ହି ଟେଷ୍ଟି ଲାଗିବ। ଆର ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠି କାଟି ଦେଉଛି। ଦେଖନ୍ତୁ, ଆପଲ୍କୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଏବଂ ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ଚୋପା ସହିତ ମଧ୍ୟ କାଟିପାରିବେ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଯେତିକି ଆପଲ୍ କାଟିଥିଲି ତାର ଅଧା ଆମେ ଏଥିରେ ଦେଇଦେବା। ତା ସହିତ ଆମେ ଏଠି ଦେଇଦେବା ଚିନି। ମୁଁ ଏଠି 2 ଚାମଚ ଚିନି ନେଇଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। 2ଟା ଆଇସ୍ କ୍ୟୁବ୍ ପକାଇଦେବା। ତା ସହିତ ଦେଇଦେବା ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏକଦମ କୋଲ୍ଡ କ୍ଷୀର। ଭଲସେ ଗ୍ରାଇଣ୍ଡ କରିନେବା ଏବଂ ଦେଖନ୍ତୁ, ଏଠି ଆପଲ୍ର ମିଲ୍କଶେକ୍ ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ଆମେ ଟ୍ରାନ୍ସଫର୍ କରିବା ଏବଂ ଆ ଉପରେ ଆମେ ଗାର୍ନିସିଂ କରିଦେବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି କିଛି ଆଲମଣ୍ଡ ଏବଂ ପିସ୍ତାକୁ କାଟିକି ନେଇଛି। ତାକୁ ଏମିତିକା ଉପରେ ଗାର୍ନିସିଂ କରିନେବା ଏବଂ ଛୋଟ ପିସ୍ ଆପଲ୍ ଖଣ୍ଡେ ଏଠି ଏମିତି ଗାର୍ନିସିଂ କରିନେବା, ଯାହାଫଳରେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏହି ରେସିପି ଆପଣ ଥରେ ନିଶ୍ଚିତ ବନେଇବେ, ଦେଖିବେ ଆପଣଙ୍କୁ ପିଇବାକୁ ଭଲ ଲାଗିବ ଏବଂ ଆପଣଙ୍କ ପିଲାମାନଙ୍କୁ ବି ପିଇବାକୁ ଭଲ ଲାଗିବ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ତେବେ ଚାଲନ୍ତୁ ଆମେ ଆଉ ଗୋଟେ ଉପାୟରେ ଆପଲ୍ ମିଲ୍କଶେକ୍ ବନେଇ ନେବା। ସେଥିଲାଗି ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା ଆପଲ୍କୁ ଯେଉଁ କାଟିକି ଆମେ ରଖିଥିଲେ ତାକୁ ଦେଇଦେବା। ତା ସହିତ ଆମେ ଦେଇଦେବା ଏଠି ଖଜୁରୀ। ଏ ଖଜୁରୀରୁ ମୁଁ ମଞ୍ଜି ବାହାର କରି ନେଇଛି। ତାପରେ ଆମେ ଏଥିରେ ଦେଇଦେବା 2-3ଟା ଆଇସ୍ କ୍ୟୁବ୍ ଏବଂ ତା ସହିତ ଆମେ ଦେଇଦେବା ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏକଦମ ଥଣ୍ଡା କ୍ଷୀର। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଆମେ ଗୋଟେ ସର୍ଭିଂ ଗ୍ଲାସ୍କୁ ଢାଳିଦେବା ଏବଂ ଏମିତି ଉପାୟରେ ଆମେ ଯଦି ଆପଲ୍ର ମିଲ୍କଶେକ୍ ବନେଇବା, ତାହେଲେ ଆକୁ ଡାଇବେଟିସ୍ର ଲୋକ ମଧ୍ୟ ପିଇପାରିବେ। ଏଇଟା ବହୁତ ହେଲ୍ଦି ରହିବ ଦେହ ପାଇଁ। ଏଇ ଦୁଇଟି ଉପାୟରେ ଆମେ ଯେଉଁ ମିଲ୍କଶେକ୍ ବନେଇଲେ, ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ସମସ୍ତେ ଏହି ମିଲ୍କଶେକ୍କୁ ପିଇବାକୁ ବହୁତ ହି ପସନ୍ଦ କରିବେ ଏବଂ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଏବଂ ମୁଁ ଏଠି କିଛି ଖଜୁରୀକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ଏଥିରେ ଗାର୍ନିସିଂ କରିଦେବା। ଏଇଟା ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ, ପିଇବାକୁ ବହୁତ ହି ଟେଷ୍ଟି। ଆଶା କରୁଛି ଆଜିର ଏ ଦୁଇଟି ମିଲ୍କଶେକ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ 1 ଲିଟର କ୍ଷୀରକୁ ଗରମ ହେବା ପାଇଁ ବସାଇଦେବା। ତା ପୂର୍ବରୁ ଗୋଟେ ଗିନାରେ ମୁଁ ଏଠି ଗିନାଏ କ୍ଷୀର କାଢ଼ି ନେଉଛି। ଆମେ ବାଦାମ ପେଶିବା ପାଇଁ ସେଥିରେ ୟୁଜ୍ କରିବା। ଏହି 1 ଲିଟର କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ମୁଁ ଏଠି ପ୍ୟାକେଟ୍ ମିଲ୍କ ନେଇନି, ଆପଣ ଚାହିଁଲେ ପ୍ୟାକେଟ୍ ମିଲ୍କ ନେଇପାରିବେ। 45ରୁ 50ଟି ବାଦାମକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ସେଟା ବି ଭଲ ଭାବରେ ଭିଜି ଯାଇଛି। ଏହିପରିକା ତାର ଚୋପା ସବୁ ଛଡ଼େଇ ନେବା। ବାଦାମ ଭଲସେ ଭିଜିଗଲା ପରେ ଆରାମସେ ଚୋପା ବାହାରିଯିବ। ଟିକେ ଟିକେ ହାତ ଲଗେଇଲେ ହିଁ ଚୋପା ସବୁ ବାହାରିଯିବ। ଏହିପରିକା ଆମେ ସବୁ ବାଦାମର ଏଠି ଚୋପା ବାହାର କରିନେବା। ଏଠି ବାଦାମର ଚୋପା ଛଡ଼େଇକି ମୁଁ ରେଡ଼ି କରିନେଇଛି। ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଉଛି, ସେଥିରେ ମୁଁ ଏଇ ବାଦାମକୁ ଦେଇଦେଉଛି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି ବଢ଼ିଆ ଫ୍ଲେଭର ଆସିବା ପାଇଁ। ତା ସହିତ ଆମେ ଯେଉଁ କ୍ଷୀର ନେଇଥିଲେ, ଏଇ କ୍ଷୀରରୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ଗ୍ରାଇଣ୍ଡ କରିବା। ଏକାଥରେ କ୍ଷୀର ଆଡ଼୍ କରିବାନି, ଏଥିରେ ଅଳ୍ପ ଅଳ୍ପ ଦେଇକିନା ଗ୍ରାଇଣ୍ଡ କରିବା। ଆବଶ୍ୟକତା ପଡ଼ିଲେ ପୁଣି ଆଉ କ୍ଷୀର ଦେବା। ଟୋଟାଲି ଏଠି ସବୁତକ କ୍ଷୀର ଆମେ ୟୁଜ୍ କରିଦେଇଛେ, କିନ୍ତୁ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ବାଦାମର ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ସାଇଡ଼୍ରେ ରଖିବା। କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି ଏବଂ ହାଲକା ଗାଢ଼ା ମଧ୍ୟ ହେଇସାରିଲାଣି। କ୍ଷୀରକୁ ଆଉ ଟିକେ ଗାଢ଼ା କରିବା ପାଇଁ ଏବଂ କ୍ଷୀରର କଲର୍ ଚେଞ୍ଜ କରିବା ପାଇଁ ଏଠି ଆମେ ୟୁଜ୍ କରୁଛେ 1 ଚାମଚ ଭାନିଲା କଷ୍ଟାର୍ଡ଼ ପାଉଡ଼ର। ଏଥିରେ ଅଳ୍ପ ପାଣି ମିଶାଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆକୁ ଡାଇରେକ୍ଟ ପକାଇବାନି, ନହେଲେ ଏଇଟା ବିଣ୍ଡା ହେଇଯିବ। ପାଣିରେ ଭଲ ଭାବରେ ଥଣ୍ଡା ପାଣିରେ ଗୋଳେଇ ନେବା। ତାପରେ ଆକୁ କ୍ଷୀରରେ ଆଡ଼୍ କରିକି ଆମେ ଆକୁ ଗୋଳେଇବା। କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣ ଦେଲା ପରେ ଆକୁ ଆମେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କ୍ଷୀର ଯେତେ ଫୁଟିବ ସେତେ ବଢ଼ିଆ ହେବ। ତା ସହିତ ଏଥିରେ ହାଲକା ମିଠା ମଧ୍ୟ ଆସିଯିବ। ମୁଁ ଏଠି ଚିନି ଆଡ଼୍ କରୁନି, ଚିନି ମୁଁ ପଛରେ ଆଡ଼୍ କରିବି। ଆପଣ ଚାହିଁଲେ ଏଇ ଜାଗାରେ ହିଁ ଚିନି ଆଡ଼୍ କରିପାରିବେ। ଏବେ ଏଇ କ୍ଷୀରକୁ 5ରୁ 7 ମିନିଟ୍ ଏପରିକା ଫୁଟିବାକୁ ଦେବା। 5ରୁ 7 ମିନିଟ୍ ଏଠି ହେଇସାରିଛି। କ୍ଷୀର ବହଳିଆ ମଧ୍ୟ ହେଇସାରିଛି। ଏବେ ଆକୁ ଆମେ ଆଉ ଫୁଟେଇବାନି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି କ୍ଷୀର ଥଣ୍ଡା ହେଇଗଲା ପରେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ବାଦାମର ପେଷ୍ଟକୁ ପକାଇବା। ସବୁତକ ବାଦାମର ପେଷ୍ଟକୁ ଆମେ ଏଇ କ୍ଷୀରରେ ଆଡ଼୍ କରିନେବା ଏବଂ ଆକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଏଠି ହାଲକା ଥଣ୍ଡା ଅଛି, ଯେତେବେଳେ ପୁରା ଥଣ୍ଡା ହେଇଯିବ ତାକୁ ଆମେ ଫ୍ରିଜରେ ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ। ତା ପୂର୍ବରୁ କିଛି ଏଇ ବାଦାମର କ୍ଷୀରକୁ ମୁଁ କାଢ଼ି ନେଉଛି ଗୋଟେ ଜାଗାକୁ ବିନା ଚିନିରେ ପିଇବା ପାଇଁ। ତାପରେ ମୁଁ ଏଥିରେ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଯେତେବେଳେ କ୍ଷୀର ଫୁଟୁଥିବ ସେତିକିବେଳେ ମଧ୍ୟ ଚିନି ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ 3 ଚାମଚ ଚିନି ମିଶାଇ ଦେଉଛି। 3 ଚାମଚ ଚିନି ଏଇ କ୍ଷୀର ପାଇଁ ପରଫେକ୍ଟ ମିଠା ରହିବ। ଆପଣଙ୍କୁ ବେଶୀ ମିଠା ଥିଲେ ବେଶୀ ଆଡ଼୍ କରିପାରିବେ, କମ୍ ମିଠା ଚାହିଁଥିଲେ କମ୍ ଆଡ଼୍ କରିପାରିବେ। ଏବେ ଏହି ଚିନିକୁ ଆ ସହିତ ଭଲ ଭାବରେ ମିଶାଇ ଦେବା। କ୍ଷୀର ଏବେ ଆମର ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ୟାକୁ ଆମେ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏଇଟା ଥଣ୍ଡା ଥଣ୍ଡା ପିଇବାକୁ ଭଲ ଲାଗେ, କିନ୍ତୁ ଆପଣ ଯଦି ଚାହିଁବେ ଏମିତି ଗରମ ମଧ୍ୟ ପିଇପାରିବେ। ଏଇଟା ବହୁତ ହି ଭଲ ଲାଗେ ପିଇବା ପାଇଁ। ଛୋଟ ପିଲାମାନେ ବାଦାମ ନ ଖାଇ ପାରୁଥିଲେ ଏମିତିକା ସେକ୍ ବନେଇକି ଦିଅନ୍ତୁ, ସେମାନେ ଖୁସିରେ ପିଇଦେବେ। ବାଦାମର ମିଲ୍କ ସେକ୍ ଏଠି ପୁରା ଭଲ ଭାବରେ ଚିଲ୍ ହେଇଯାଇଛି ଏବଂ କାଫି ଗାଢ଼ା ମଧ୍ୟ ହେଇସାରିଛି। ଏବେ ୟାକୁ ଆମେ ଗ୍ଲାସରେ ସର୍ଭ କରିବା। ଏଇ ବାଦାମର ମିଲ୍କ ସେକ୍କୁ ଆପଣ ଥଣ୍ଡା ଥଣ୍ଡା ଏଇ ଖରାଦିନେ ପିଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ ପିଇବା ପାଇଁ। ଥରେ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି କ୍ଷୀର ମୁଁ ଗ୍ଲାସରେ ଢାଳି ସାରିଛି। କିଛି ଆଲମଣ୍ଡ ଏବଂ ପିସ୍ତାରେ ଆମେ ୟାକୁ ଗାର୍ନିସିଂ କରିଦେବା, ତାକି ଏହାର ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ପିଇଲା ବେଳେ ଯେତେବେଳେ ଏଇ ବାଦାମ ଖଣ୍ଡ ଖଣ୍ଡ ପାଟିକୁ ଆସିବ ତ ଆହୁରି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏ ବାଦାମର ମିଲ୍କ ସେକ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ।
ମ୍ୟାଙ୍ଗୋର ମିଲ୍କ ସେକ୍ ବନେଇବା ପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବକୁ ଏମିତିକା କାଟିକି ରଖିଛି। ଗୋଟେ ଗ୍ଲାସ୍ ନେଇଛି ଏକଦମ ଥଣ୍ଡା କ୍ଷୀର, ତା ସହିତ ନେଇଛି ମୁଁ 2 ବଡ଼ ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆମ୍ବ ଯଦି ବେଶୀ ମିଠା ଥାଏ ତେବେ ଚିନି ଟିକେ କମ୍ ପକାଇବେ। କିଛି ଆଇସ୍ କ୍ୟୁବ୍ ନେଇଛି। ତା ସହିତ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି ଚପ୍ କରିକି ପାଚିଲା ଆମ୍ବ, କିଛି ଆଲମଣ୍ଡ ଏବଂ 2ଟା ଚେରି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଏଇ ପାଚିଲା ଆମ୍ବକୁ ଦେଇଦେବା। ତା ସହିତ ଆମେ ଏଠି ଚିନି ମଧ୍ୟ ଦେଇଦେବା, ରଖିଥିବା ଆଇସ୍ କ୍ୟୁବ୍ ସବୁ ଦେଇଦେବା। ତାପରେ ଏଥିରେ ଯେଉଁ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ନେଇଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ର କଭର ବନ୍ଦ କରି ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରିବେ ମ୍ୟାଙ୍ଗୋ ମିଲ୍କସେକ୍ର ଟେକ୍ସଚର କେମିତି ବନିଛି। ଏତିକି ପତଳା ଅଛି। ଆପଣଙ୍କୁ ଯଦି ବେଶୀ ବହଳା ଦରକାର ତେବେ ଆମ୍ବ ଆଉ ଟିକେ ଅଧିକା ଆଡ଼୍ କରିବେ। ଏବେ ଆମେ ନେଇଯିବା ସର୍ଭିଂ ଗ୍ଲାସ୍। ଏବେ ପ୍ରସ୍ତୁତ କରିକି ରଖିଥିବା ମିଲ୍କ ସେକ୍କୁ ଆମେ ଏଥିରେ ଢାଳିବା। ଏବେ ଆ ଉପରେ କିଛି କାଟିକି ରଖିଥିବା ଛୋଟ ଛୋଟ କରି ପାଚିଲା ଆମ୍ବକୁ ଏଥିରେ ଗାର୍ନିସିଂ କରିଦେବା, ଯାହାଫଳରେ ଏଇଟା ଛୋଟ ଛୋଟ ଖଣ୍ଡ ପାଟିକୁ ଲାଗିଲେ ବହୁତ ହି ଭଲ ଲାଗିବ। ତା ସହିତ ଏଇଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। କିଛି ଆଲମଣ୍ଡକୁ ମୁଁ ଚପ୍ କରିକି ରଖିଛି, ତାକୁ ମଧ୍ୟ ଏଠି ଗାର୍ନିସିଂ କରିଦେଉଛି। ଏବଂ ଏଠି ମୁଁ ଚେରି 2ଟା ରଖିଥିଲି, ଏଇ ଚେରିକୁ ମଧ୍ୟ ଆ ଉପରେ ଏମିତିକା ଗାର୍ନିସିଂ କରିଦେଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ପିଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣମାନେ ଏଇ ଖରାଦିନରେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣଙ୍କର ମିଲ୍କ ସେକ୍ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ।